ବାଲେଶ୍ୱର ଜିଲ୍ଲା ଜଳେଶ୍ବର-ଚନ୍ଦନେଶ୍ବର ୫୭ ନମ୍ବର ରାଜ୍ୟ ରାଜପଥରେ ନାନୋ ଫାଣ୍ଡି ନିକଟ ଥିବା ଜଳ ନିଷ୍କାସନ ଲାଗି ପୋଲ ମୁହଁରେ ବିରାଟ ବିରାଟ ଅଟ୍ଟାଳିକା ନିର୍ମାଣ ହେବା ଫଳରେ ପୋଲ ଅବରୋଧ ହୋଇଥିବାରୁ ବର୍ଷା ଜଳ ନିଷ୍କାସନରେ ବାଧା ସୃଷ୍ଟି ହୋଇଛି। ଫଳରେ ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ବିଗତ ଦିନରେ ଜଳେଶ୍ବର ଓ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ତେଣୁ ଆଜି ଏହାକୁ ବିରୋଧ କରି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନାମ୍ଫ ଫାଣ୍ଡି ଏବଂ ନାମ୍ଫ ବଜାର ମଧ୍ୟରେ ଏକ ବଡ଼ ପୋଲ ଉପରେ ବାଣୀଦା ଗ୍ରାମବାସୀ ଏବଂ ନାମ୍ଫ ଗ୍ରାମବାସୀ ମିଳିତ ଭାବରେ ପ୍ରଶାସନକୁ ଜଣାଇବା ସହିତ ୫୭ ନମ୍ବର ରାଜ୍ୟ ରାଜପଥ ଉପରେ ସକାଳ ୯.୩୦ ମିନିଟରୁ ୧୨.୩୦ ମିନିଟ ପର୍ଯ୍ୟନ୍ତ ୪୦୦ରୁ ଉର୍ଦ୍ଧ୍ୱ ଲୋକ ରାସ୍ତାରୋକ କରିଥିଲେ। ଫଳରେ ରାସ୍ତାର ଉଭୟ ପଟରେ ଶହ ଶହ ଗାଡ଼ି ଅଟକି ରହିଥିଲା। ପ୍ରଶାସନିକ ଉଦାସୀନତା ଯୋଗୁଁ ରାଜପଥ ସନ୍ନିକଟ ନୟନଚୋରୀ ଅବରୋଧ, ବେଆଇନ ଭାବେ ଗୃହ ନିର୍ମାଣ ଓ ଶାରଦ-୨ ଚାଷ ଜମିକୁ ଘରବାଡ଼ି କରିବା ଫଳରେ ଏହି ଜଳ ନିଷ୍କାସନ ହେବାରେ ଅସୁବିଧା ସୃଷ୍ଟି ହୋଇଆସୁଛି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆଜକୁ ୧୦ ବର୍ଷ ଧରି ଏଭଳି ରାସ୍ତାରୋକ କରିଆସୁଥିଲେ ମଧ୍ୟ ତାହାର କିଛି ପ୍ରତିକାର ହୋଇପାରୁନାହିଁ। ଗତ ଶନିବାରଠାରୁ ବର୍ଷା ଲାଗି ରହିଥିବାରୁ ଜଳେଶ୍ୱର ପୌରପାଳିକାର ଅଲାଲପୁର, ମାଟିପାଟଣା, ସୁଗ ପଞ୍ଚାୟତର ବାଣୀଦା ଗ୍ରାମ ସମ୍ପୂର୍ଣ୍ଣ ବର୍ଷା ପାଣିରେ ବୁଡ଼ି ରହିଛି। ବହୁ ଘରେ ପାଣି ପଶିବା ଯୋଗୁଁ ଅରାନ୍ଧ ଅବାଢ଼ି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଘଟଣାସ୍ଥଳରେ ଜଳେଶ୍ୱର ତହସିଲଦାର ଶଙ୍କର ପଟ୍ଟନାୟକ, ଅତିରିକ୍ତ ତହସିଲଦାର ହେମନ୍ତ ନାୟକ, ବିଡିଓ ଦୀପ୍ତିରଞ୍ଜନ ସେଠୀ, ପୂର୍ତ୍ତ ବିଭାଗ ଅଧିକାରୀ ଅଶୋକ କୁମାର ପଣ୍ଡା, ଆଇଆଇସି ପ୍ରେମ ପ୍ରଜ୍ଞା ମହାନ୍ତି, ନାମ୍ଫ ଫାଣ୍ଡି ଅଧିକାରୀ ପ୍ରଫୁଲ୍ଲ ଅଟବୁଦ୍ଧି, କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସ, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ସମାଜସେବୀ ପ୍ରବୀର ପ୍ରଧାନ, ମହିଳା ନେତ୍ରୀ ସୁମତି ଦେ, ମାମା ପଣ୍ଡା, କିଷାନ କଂଗ୍ରେସ ବ୍ଲକ ସଭାପତି ସୁଦାମ ପାତ୍ର, ସମୀର ପାତ୍ର, ସୁଶୀଲ ପରିଡ଼ା, ଜଗନ୍ନାଥ ପ୍ରଧାନ, ସଞ୍ଜୟ ମହାନ୍ତି, ଗୋପାଳକୃଷ୍ଣ ଜେନା, ଅରୁଣ ରାଉଳ, ଜ୍ୟୋତିବ୍ରହ୍ମ ଦେ, ସରକାରୀ ଓକିଲ ପତିତ ପାବନ ପ୍ରଧାନ ପ୍ରମୁଖ ନାମ୍ଫ ଫାଣ୍ଡିରେ ବସି ଏକ ଆଲୋଚନା କରିଥିଲେ। କିଛି ସମୟ ଆଲୋଚନା ପର୍ଯ୍ୟାଲୋଚନା ପରେ ଆନ୍ଦୋଳନକାରୀମାନେ ରାସ୍ତାରୁ ହଟିଯାଇଥିଲେ। ତେବେ ଅସ୍ଥାୟୀ ଭାବେ ପୋଲର ଉଭୟ ପାଖରେ ଜେସିବି ମେସିନ୍ ସାହାଯ୍ୟରେ ମାଟି ଖୋଳା ହେବା ଫଳରେ କିଛି ପାଣି ନିଷ୍କାସନ ହୋଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
Ashok Kumar Panda, assistant executive, Jaleswar RNB sub division. ରାସ୍ତା ରୋକ ଯେଉଁ ହେଇଛି, ଏଇଟା ଯେଉଁ ଅନପ୍ରେସିଡେଣ୍ଟେଡ଼ ରେନ୍ ଅଲ୍ ଓଭର ଓଡ଼ିଶା ହେଇଛି ଏବଂ ସେଥିପାଇଁ ପାଣି ନିଷ୍କାସନ ଯେଉଁ ମାର୍ଗରେ ହେବା କଥା ହେଇପାରୁନାହିଁ। କିଛି କିଛି ଜାଗାରେ ବ୍ଲକେଜ୍ ରହିଛି, କିଛି କିଛି ଜାଗାରେ ଲୋକ ସରକାରୀ ଜାଗା ମାଡ଼ି ବସିଛନ୍ତି।
ସୁମତି ଦେ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜିକୁ 3 ଦିନ ଧରିକି ଯେଉଁ ଲଗାତାର ବର୍ଷା ହେଉଛି, ଏ ଦୀର୍ଘ ଦିନର ପୋଲ ଏପଟେ ଯେଉଁ ପାଣି ପାସ୍ ହେଉଛି, ବର୍ତ୍ତମାନ ଇଏ କିଛି ଲୋକ ଏ ପାଣି ପୋଲ ମୁହଁକୁ ବନ୍ଦ କରିଦେଇଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ବାଣୀଦାର କିଛି ତଳିଆ ଅଞ୍ଚଳ, ଆପଣ ନାମ୍ପର ଆମର ଯେଉଁ ଆଦିବାସୀ ସାହି ଅଛି, ସବୁ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଗଲାଣି। ତେଣୁ ଇଏ ଆଜି ନୁହେଁ, 7 ବର୍ଷ ଧରି ଏମିତି ବୁଡ଼ିଲାଣି। ତେଣୁ ଆମେ ପ୍ରଶାସନକୁ ବାର ବାର କହିଲା ପରେ ବି, ଅନଶନରେ ବସିଲା ପରେ ବି ଆଜି ଯା କିଛି ଏହାର ସମାଧାନ ହେଉନାହିଁ।
ସୁଶୀଲ କୁମାର ପରିଡ଼ା। ଆକ୍ଚୁଆଲି ଆମର ଏଠି ଗୋଟେ ବଡ଼ ପାଣି ସମସ୍ୟା। ଆପଣ ଦେଖୁଥିବେ ଏପଟ ସାଇଡ଼୍ରେ ଯେଉଁ ପାଣି ଗୋଟେ ଫ୍ଲଡ଼୍ ହେଇକି ରହିଛି, ପାଖାପାଖି 200-300 ଏକର ଜମି ପାଣିରେ ଘେର ଭିତରେ ରହିଛି, ଚାଷ ନଷ୍ଟ ହେଉଛି। ଇଏ 7 ବର୍ଷ ଧରି ଲଗାତାର ଲଗାତାର ଏ କାର୍ଯ୍ୟକ୍ରମ ଚାଲିଛି। ଯେଉଁ ଚାଷ ନଷ୍ଟ ହେବା, ଚାଷୀମାନେ ଯେଉଁ କ୍ଷତିଗ୍ରସ୍ତ ହେବା, ବାର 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 ପ୍ରଶାସନକୁ, ଲୋକାଲ ପ୍ରଶାସନକୁ ଜଣାଇଲା ପରେ ଏଇଥର କରିଦିଆଯିବ, ଏଇ ବର୍ଷ କରିଦିଆଯିବ କହି କହି ଭଣ୍ଡେଇ ଚାଲିଛନ୍ତି। ତେଣୁ ଆଜି ଆମେ ଆଉ କୌଣସି ଉପାୟ ନ ପାଇ ଏଠି ରାସ୍ତାରୋକ କରିବା ପାଇଁ ବାଧ୍ୟ ହେଇଛୁ। ଯାହାକି ଆପଣ ନଜର କରିବେ ଯେ ଇଏ 7 ବର୍ଷ ଧରି ଆମେ ଜିଲ୍ଲାପାଳଙ୍କ ପାଖରେ ବହୁତ ଥର ଗୁହାରି କରିଛୁ। ଏବଂ ଏଠି ଯେଉଁ ବାଁ ପାଖରେ ଆପଣ ଦେଖିବେ ଯେଉଁ ଘର ଗୁଡ଼ାକ ସବୁ ତିଆରି ହେଇଛି, ସେ ଘର ସବୁ ଶାରଦ-୨ ଜମିରେ ଥିଲା, ତାକୁ ସବୁ ଘରବାଡ଼ି କରିକି ଏଠି କନଭର୍ସନ୍ କରି ଦିଆଯାଇଛି। ଯାହାଫଳରେ ସେମାନେ ସବୁ ବଡ଼ ବଡ଼ ଅଟ୍ଟାଳିକା ତିଆରି କରି ଏ ଯେଉଁ ପାଣି ନିଷ୍କାସନ ରାସ୍ତାକୁ ମାଟି ପକାଇ ବନ୍ଦ କରିଦେଇଛନ୍ତି। ଯାହାଫଳରେ କିଛି ଏଠି ଯେଉଁ ଆଦିବାସୀ ଘର ଅଛି ଏବଂ ବାଣୀଦା ଅଞ୍ଚଳରେ କିଛି ତଳିଆ ଅଞ୍ଚଳର ଘର ସବୁ ବୁଡ଼ିକି ତାଙ୍କ ଭିତରେ ପାଣି ପଶି ସାରିଲାଣି, ରାନ୍ଧିକି ଖାଇପାରୁନାହାନ୍ତି, ରହିପାରୁନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁମାନେ ଚାଷୀ ମାଲିକମାନେ କ୍ଷତିଗ୍ରସ୍ତ ହେଉଛନ୍ତି ବଡ଼ କଥା ନୁହେଁ, କିନ୍ତୁ ଯେଉଁ ଚାଷୀମାନେ ସବୁ ଭାଗ ଚାଷ କରୁଛନ୍ତି କିମ୍ବା ଛୋଟ ଛୋଟ ଚାଷୀ ଯେଉଁମାନେ ଚାଷ କରୁଛନ୍ତି, ସେମାନେ ଯେଉଁ ଚାଷଟା ତାଙ୍କର ପ୍ରତ୍ୟେକ ବର୍ଷକୁ ନଷ୍ଟ ହେଉଛି, ସେମାନେ ଆଜି ଦିନର ଲାଷ୍ଟରେ ମଧ୍ୟ ସେମାନେ ଆତ୍ମାହୁତି ଦେବା ପର୍ଯ୍ୟନ୍ତ ମଧ୍ୟ ଆସି ସାରିଲେଣି। ଇଏ ହେଉଛି ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚି ସାରିଛନ୍ତି।